ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ଟୀନା ଦିଦି। ଗତ ସପ୍ତାହରେ ଆମେ ମୀନାର ଘର ଗପ ପଢ଼ିଥିଲେ। ଆଜିର ଗପଟିର ନାମ ହେଉଛି ବଳିଆ। ବଳିଆ ଖାଇବା ଜିନିଷ ଖୋଜୁଥିଲା। ତାକୁ କେଉଁଠାରେ ଖାଇବାକୁ ମିଳିଲା ନାହିଁ। ସେ ଗୋଟିଏ ଘର ଆଗରେ ଠିଆ ହେଲା। ସୁଯୋଗ ଖୋଜି ଘର ଭିତରକୁ ଗଲା। ଭିତରେ ଗୀତ ବାଜୁଥିଲା। ଲୋକମାନେ ଘର ସଜେଇବା କାମରେ ଲାଗିଥିଲେ। ଗୋଟିଏ କେକ୍ ଥୁଆ ହୋଇଥିଲା। ବଳିଆ କେକ୍ ପାଖକୁ ଗଲା। ମନ ଭରି କେକ୍ ଖାଇଲା ଓ ପଦାକୁ ବାହାରିଲା। ଆମର ବଳିଆ ଗପଟି ଏବେ ଶେଷ ହେଲା। ଏଠାରେ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ଆପଣ ପିଲାକୁ ସେଗୁଡ଼ିକ ପଚାରିବା ସହ ଉତ୍ତର କହିବା ପାଇଁ ଉତ୍ସାହିତ କରନ୍ତୁ। ବଳିଆ ଘର ଭିତରକୁ ଯିବା ପାଇଁ କାହିଁକି ସୁଯୋଗ ଖୋଜୁଥିଲା? ଯଦି ଲୋକମାନେ ବଳିଆକୁ କେକ୍ ଖାଉଥିବା ସମୟରେ ଦେଖିଦେଇଥାନ୍ତେ, ତେବେ କ'ଣ ହୋଇଥାନ୍ତା? ତୁମେ ବଳିଆ ଜାଗାରେ ଥିଲେ କ'ଣ କରିଥାନ୍ତ? ଏହି ଗପ ପାଇଁ ବଳିଆ ବ୍ୟତୀତ ତୁମେ ଆଉ କିଛି ନୂଆ ନାମ ଦେଇପାରିବ କି? ଆଜି ଆମେ ବଳିଆ ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି। ମୁଁ ଆଶା କରୁଛି ପିଲାମାନଙ୍କୁ ଏହି ଗପଟି ଭଲ ଲାଗିଥିବ। ଏହିପରି ଭାବରେ ମଜାଦାର ଗପ ଶୁଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।